ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପାଉଁଶକୋଲିସ୍ଥିତ ରାଧାନାଥ ଉଚ୍ଚ ବିଦ୍ୟାଳୟର ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରୁ ଜଣେ ନକଲି ପରୀକ୍ଷାର୍ଥୀକୁ ଧରି ପୋଲିସରେ ଜିମା ଦେଲେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର। ସୂଚନା ଅନୁଯାୟୀ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନର ପରୀକ୍ଷା ଚାଲୁଥିବା ବେଳେ ଏହି ପରୀକ୍ଷା କେନ୍ଦ୍ରର ପରୀକ୍ଷାର୍ଥୀ ପ୍ରକାଶ ବେହେରାଙ୍କ ବଦଳରେ ହିମାଂଶୁ ବେହେରା ନାମକ ଅନ୍ୟ ଜଣେ ଯୁବକ ପରୀକ୍ଷା ଦେଉଥିଲେ। ଏହି ଯୁବକଙ୍କ ସହିତ ଆଡମିଟ୍ କାର୍ଡରେ ଥିବା ଛାତ୍ରଙ୍କ ଫଟୋ ଏବଂ ଦସ୍ତଖତର କୌଣସି ସାମଞ୍ଜସ୍ୟ ନଥିବାରୁ ସନ୍ଦେହରେ ସୁପରିଟେଣ୍ଡେଣ୍ଟ ତାଙ୍କର ନାମ ପଚାରିବାରୁ ଯୁବକ ଜଣକ ତାଙ୍କ ନିଜ ନାମ ହିମାଂଶୁ ବେହେରା ବୋଲି କହିଥିଲେ। ସଙ୍ଗେ ସଙ୍ଗେ ସୁପରିଟେଣ୍ଡେଣ୍ଟ ଏହି ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅବଜର୍ଭରକୁ ଖବର ଦେବାରୁ ଅବଜର୍ଭର ପହଞ୍ଚି ସିଂଲା ପୋଲିସକୁ ଖବର ଦେବା ପରେ ସିଂଲା ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀକୁ ଥାନାକୁ ଆଣି ତଦନ୍ତ ଜାରି ରଖିଛି।
ପରିଚୟ ଦିଅନ୍ତୁ।
Manoranjan Behera, observer, RN high school, Panskuli.
Sir, ଏ ଯେଉଁ ଆପଣ ନକଲି ପରୀକ୍ଷାର୍ଥୀ ଗୋଟେ ଚିହ୍ନଟ କଲେ, କେମିତି ଚିହ୍ନଟ କଲେ?
ହଁ, ସେଇ ହଲ୍ରେ ସେ ତା ଇନଭିଜିଲେଟର ଫାଷ୍ଟ ଯେତେବେଳେ ଖାତା ଚେକିଂ କଲାବେଳେ ସେ ତା ନାଁଟା ପଚାରିଲା ବେଳେ ସେ ତା ଅରିଜିନାଲ୍ ନାଁଟା କହିଦେଲା। ଆଡ଼ମିଟ୍ କାର୍ଡ଼ରେ କିନ୍ତୁ ଅଲଗା ନାଁଟା ଥିଲା।
ଆଡ଼ମିଟ୍ କ'ଣ ଥିଲା, ତା ନାଁ କ'ଣ କହିଲା?
ଆଡ଼ମିଟ୍ କାର୍ଡ଼ରେ ତାର ଥିଲା ପ୍ରକାଶ ବେହେରା, ଆଉ ତାର ଅରିଜିନାଲ୍ ନାଁ ହେଉଛି ସୁଧାଂଶୁ ଶେଖର ବେହେରା।
ତ କେମିତି କ'ଣ ସନ୍ଦେହ କଥା, କେମିତି କ'ଣ କଥା?
ତାପରେ ଇନଭିଜିଲେଟର ଦେଖିଲା ପରେ ହେଡ଼ମାଷ୍ଟର କହିଲେ, ହେଡ଼ମାଷ୍ଟର ନେଇକି ତାର ପ୍ଲେନ୍ ପେପରଟା ସିଗ୍ନେଚର ମାରିଲା ପରେ ସେ ତା ଅରିଜିନାଲ୍ ହିମାଂଶୁ ଶେଖର ବେହେରା ଲେଖିଲା। ତାପରେ କନସର୍ନ ଯେହେତୁ ମୁଁ ଥିଲି ଅବଜର୍ଭର ହିସାବରେ, ହେଡ଼ମାଷ୍ଟର ମୋତେ ପଚାରିଲେ। ତାପରେ ଆମେ କନସର୍ନର ସିଂଲା ଥାନାକୁ ଆମେ କହିଲା ପରେ ତାଙ୍କ ଥାନାରୁ ଆସିକି ତାକୁ ପିଲାକୁ ନେଇଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ ଏତେ ପର୍ଯ୍ୟନ୍ତ କିଛି ହେଇନି, ସେ ପିଲାକୁ ଖାଲି ନେବାଟା ଯାହା ଆମେ ଜାଣିଛେ।
ସେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?